ଦର୍ଶକ ବନ୍ଧୁ, ଶେଷରେ ଆଉ ସମ୍ଭାଳି ନପାରି ଅନୁଭବ ମହାନ୍ତି ପରିବାର ଲୋକଙ୍କ ସହିତ ନିଜ ଖୁସିକୁ ସେଲିବ୍ରେସନ କଲେ। ସମସ୍ତଙ୍କୁ ମିଠା ଖୁଆଇଲେ ଆଉ ବାପା ମାଙ୍କ ପାଖରେ ବସି କେକ୍ କାଟିଲେ ଆଉ ବାପାଙ୍କୁ ମିଠା ଖୁଆଇଲେ। ତ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିଙ୍କ ପାଇଁ ତାଙ୍କ ପରିବାର ଲୋକେ ଯେଉଁଭଳି କଷ୍ଟ ପାଇଥିଲେ, ସେଥିପାଇଁ ଅନୁଭବ ମହାନ୍ତି ହାତ ଯୋଡ଼ି ସମସ୍ତଙ୍କୁ କ୍ଷମା ମାଗିଲେ। ଆଉ ଏଥିସହିତ ଅନୁଭବ ମହାନ୍ତି ସମସ୍ତଙ୍କୁ କହିଲେ, ମୋତେ କ୍ଷମା କରିଦେବେ। ଆଉ ଏହାପରେ ପରିବାରର ବାପା ମାଙ୍କ ପାଖରେ ବସି ମିଠା ଖୁଆଉଛନ୍ତି, ବାପା ମାଙ୍କୁ କେକ୍ କାଟିଛନ୍ତି, କହିଛନ୍ତି, ବାପା, ମୋ ଜୀବନରୁ ସବୁ ଦୁଃଖ ଦୂର ହୋଇଗଲା, ଏବେ ତୁମେ ଖୁସିରେ ରୁହ। କାରଣ ମୁଁ ପୂର୍ବରୁ ପ୍ରତି ମୁହୂର୍ତ୍ତରେ ମରି ମରି ବଞ୍ଚୁଥିଲି, ସବୁବେଳେ ବନ୍ଦ କୋଠରୀ ଭିତରେ ରହି ଏକା ଏକା କାନ୍ଦୁଥିଲି। ଆଉ ତୁମେମାନେ ମୋ କାନ୍ଦ ଦେଖିଛ, ମୁଁ କେତେ କଷ୍ଟରେ ରହୁଥିଲି ତାହା ମୋ ବାପା ମା ମାନେ ଦେଖିଛନ୍ତି। ତ ଏବେ ମୋ ଜୀବନରୁ ସବୁ ଦୁଃଖ କଷ୍ଟ ଦୂର ହୋଇଯାଇଛି, ଆକୁ ସେଲିବ୍ରେସନ୍ କରିବାକୁ ଚାହୁଁଛି। ଆଉ ଦର୍ଶକ ବନ୍ଧୁ, ଯେତେବେଳେ ହାଇକୋର୍ଟରୁ ଅନୁମତି ମିଳିଥିଲା, ସେତେବେଳେ ଅନୁଭବ ମହାନ୍ତି କ୍ଷମା ମାଗିଥିଲେ ପରିବାର ଲୋକଙ୍କୁ, କାରଣ ତାଙ୍କ ପାଇଁ ପରିବାର ଲୋକେ ବହୁତ କଷ୍ଟ ପାଇଥିଲେ। କେବଳ ସେ ଏକା କଷ୍ଟ ପାଉନଥିଲେ, ଅନୁଭବ ମହାନ୍ତି ଯେତେବେଳେ କାନ୍ଦୁଥିଲେ ପରିବାର ଲୋକଙ୍କ ମନ ବହୁତ ଦୁଃଖ ହେଉଥିଲା। ତେଣୁ ଅନୁଭବ ମହାନ୍ତି ହାତ ଯୋଡ଼ି କହିଥିଲେ, ବାପା ମାମି, ମୋତେ ଯଦି ପାରିବ କ୍ଷମା କରିଦେବ। ଆଉ ଏହାପରେ ଦେଖିବାକୁ ମିଳିଥିଲା କି ଅନୁଭବ ମହାନ୍ତି ତାଙ୍କ ପରିବାର ଲୋକଙ୍କ ସହିତ ବେଶ ଖୁସି ଥିଲେ, କାରଣ ଅନୁଭବ ମହାନ୍ତି ତାଙ୍କ ବାପା ମାଆଙ୍କୁ ବେଶ ଅଧିକ ଭଲ ପାଆନ୍ତି। ତେଣୁ ଅନୁଭବ ମହାନ୍ତି ସବୁବେଳେ ଚାହାନ୍ତି ତାଙ୍କ ବାପା ମା ଖୁସି ହୁଅନ୍ତୁ। ତ ଯେତେବେଳେ ହାଇକୋର୍ଟରୁ ଏତେ ବଡ଼ ଅନୁମତି ମିଳିଲା, ସେତେବେଳେ ଅନୁଭବ ମହାନ୍ତି ସେଇ ଖୁସିକୁ ବାପା ମା ଓ ପରିବାର ଲୋକଙ୍କ ସହିତ ସେଲିବ୍ରେସନ୍ କରିବାକୁ ଚାହିଁଲେ। ଆଉ ତ ଅନୁଭବ ମହାନ୍ତି ତାଙ୍କ ପୂର୍ବ କଥା ମନେ ପକାଇଥିଲେ ଆଉ ମନେ ପକାଇ ବହୁତ ମନ ଦୁଃଖ କରୁଥିଲେ କି ତାଙ୍କ ଜୀବନରେ କ'ଣ ସବୁ ଘଟିଗଲା। ହେଲେ ବର୍ତ୍ତମାନ ତାଙ୍କ ମୁଣ୍ଡ ଉପରେ ଖୁସିର ପାହାଡ଼ଟା ଛିଡ଼ି ପଡ଼ିଛି, କାରଣ ଅନୁଭବ ମହାନ୍ତି ଜଣେ ବହୁତ ଭଲ ମଣିଷ। ସେ ସବୁବେଳେ ଗରିବ ଅସହାୟଙ୍କ ସାହାଯ୍ୟ କରନ୍ତି। ତ ବର୍ତ୍ତମାନ ଅନୁଭବଙ୍କ ଜୀବନରୁ ସବୁ ଦୁଃଖ ଦୂର ହୋଇଥିବା ବେଳେ ଅନୁଭବ ସେଇ ପୂର୍ବ କଥା ମନେ ପକାଇ ଭୟଭୀତ ହେଉଥିଲେ, କାରଣ ତାଙ୍କ ଜୀବନରେ କେତେ କ'ଣ ଏହାରି ଭିତରେ ନ ଘଟି ଯାଇଛି। ତ ଦର୍ଶକ ବନ୍ଧୁ, ଯେତେବେଳେ ହାଇକୋର୍ଟ ବର୍ଷା ଆଉ ଅନୁଭବ ଅଲଗା ହେବା ପାଇଁ ଅର୍ଡ଼ର ଦେଇଥିଲେ, ସେତେବେଳେ ଅନୁଭବ ମହାନ୍ତି ବେଶ ଖୁସି ହୋଇଯାଇଥିଲେ। ଆଉ ସେଇ ଖୁସିକୁ ନିଜ ବାପା ମାଙ୍କ ସହିତ କେକ୍ କାଟି ସେଲିବ୍ରେସନ୍ କରିଥିଲେ। ଆଉ ବାପା ମା ମଧ୍ୟ ବେଶ ଖୁସି ଥିବା ଦେଖିବାକୁ ମିଳିଥିଲା।